ସ୍ୱଳ୍ପବୃଷ୍ଟି ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା ଓ କୃଷି ଋଣ ଛାଡ଼ ଦାବିରେ ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। ଦଳ ପକ୍ଷରୁ ଆଜି ବିଭିନ୍ନ ଜିଲ୍ଲାର ଆର୍ଆଇ ଅଫିସ ଘେରାଉ କରାଯାଇଥିଲା। କେନ୍ଦୁଝରରେ ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ଖୋର୍ଦ୍ଧାରେ ପୂର୍ବତନ ବିଧାୟକ ଜିତୁ ମିତ୍ରଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀ ଆର୍ଆଇ ଅଫିସ ଘେରାଉ କରିବା ସହିତ ସ୍ୱଳ୍ପବୃଷ୍ଟି ଅଞ୍ଚଳକୁ ମରୁଡ଼ି ପ୍ରବଣ ଘୋଷଣା କରିବାକୁ ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ସେହିପରି ନୂଆପଡ଼ା, ଅନୁଗୁଳ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବିଜେପି ପକ୍ଷରୁ ଆର୍ଆଇ ଅଫିସ ଘେରାଉ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆର୍ଆଇଙ୍କୁ ଦାବିପତ୍ର ଦିଆଯାଇଥିଲା।
ବିଭିନ୍ନ ଜିଲ୍ଲାରେ ଯେଉଁ ଉତ୍କଟ ମରୁଡ଼ି ହେଇଛି, ତାର କଥା, ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ଆକଳନ ରାଜ୍ୟପାଳଙ୍କ ନିକଟରେ ଦିଆହେଇଥିଲା। ଏଇ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଯେଉଁ ଆହ୍ୱାନ ଦେଇଛି, ସେ ଦୃଷ୍ଟିରୁ ଅନୁଗୁଳ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଆର୍ଆଇ ଅଫିସ, ମରୁଡ଼ିଗ୍ରସ୍ତ ଆର୍ଆଇ ଅଫିସକୁ ଘେରାଉ କରିଛନ୍ତି।